ବଣରେ ଫୁଟିଲା ଚତୁର୍ଦିଗ ବାସିଲା। ଏକଥା ଆମେ ଏଥିପାଇଁ କହୁଛୁ, ବଣମଲ୍ଲୀ ଆଉ ବଣରେ ସୀମିତ ନାହିଁ। ଫୁଲବାଣୀ ସହରରୁ ଫୁଲର ବାସ୍ନା ଏବେ ସାରା ଦେଶରେ ସୁଗନ୍ଧିତ ହେଉଛି। ନିଜର ଅଦମ୍ୟ ପରିଶ୍ରମ ଆଜି ତାଙ୍କୁ ଆଣିଦେଇଛି ବଡ଼ ସଫଳତା। ବିନା କୋଚିଂ, ବିନା ଟ୍ୟୁସନରେ ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ନିଟ୍‌ରେ 1086 ର‍୍ୟାଙ୍କ ରଖି ସଫଳତା ହାତେଇଛନ୍ତି ଫୁଲବାଣୀ ସହରର ଝିଅ ଶ୍ରାବଣୀ ଦାସ। ପିଲାଟି ବେଳୁ ଡାକ୍ତର ହେବା ଆଶା ନେଇ ପାଠ ପଢୁଥିବା ଶ୍ରାବଣୀ ଅନେକ ବାଧାବିଘ୍ନକୁ ମାତ୍ ଦେଇ ଶେଷରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଆଉ ତାଙ୍କ ଏହି ସଫଳତା ପାଇଁ ଏବେ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ।
ଏଇ ବର୍ଷ ନିଟ୍ ପରୀକ୍ଷାରେ 605 with all India rank 1086 and 99.95 percentile ସହିତ କୃତକାର୍ଯ୍ୟ ହୋଇଛି। ମୁଁ ବହୁତ ଖୁସି ଅଛି, ମୋ ପ୍ୟାରେଣ୍ଟସ୍ ବି ବହୁତ ଖୁସି ଅଛନ୍ତି। ସବୁ ସଫଳତା ଶ୍ରେୟ ମୁଁ ମୋ ପିତାମାତା ଆଉ ଭଗବାନ ଜଗନ୍ନାଥଙ୍କୁ ଦେବାକୁ ଚାହିଁବି। ଏକ୍ଜାମ୍ର 3-4 ମାସ ପୂର୍ବରୁ ମୁଁ ଦିନକୁ 8-9 ଘଣ୍ଟା ପଢ଼ୁଥିଲି, ଆଉ ଲାଷ୍ଟ 2-3 ମାସ ପାଇଁ ଟିକେ ଅଧିକ ପଢ଼ିବାକୁ ପଡ଼ୁଥିଲା, 10-12 ଘଣ୍ଟା ପାଖାପାଖି କନସିଷ୍ଟେଣ୍ଟଲି ଡେଲି ଷ୍ଟଡ଼ି କରୁଥିଲି। ନୋ, ମୁଁ କମ୍ପ୍ଲିଟଲି ସେଲ୍ଫ ଷ୍ଟଡ଼ି ହିଁ ଅପ୍ଟ କରିଥିଲି, କାହିଁକିନା ମୋର ଲାଷ୍ଟ ଇୟର୍ 641 ଥିଲା। ମୋର ନିଜ ଉପରେ ଭରସା ଥିଲା ଯେ ମୁଁ ମୋର 100% ଦେଇପାରିବି, ସେଥିପାଇଁ ମୁଁ କମ୍ପ୍ଲିଟଲି ସେଲ୍ଫ ଷ୍ଟଡ଼ି କରୁଥିଲି।
ବାପା ବନୋଜ ଦାସ, ମା ସୁଦେଷ୍ଣା ଦାସଙ୍କ ଏକମାତ୍ର କନ୍ୟା ଶ୍ରାବଣୀ ଦାସ। ବାପା ପିଲାଙ୍କୁ ଟ୍ୟୁସନ କରିବା ସହ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେହି ସ୍ୱଳ୍ପ ଆୟରେ ଚଳେ ପରିବାର। ଝିଅକୁ ବଡ଼ ସ୍କୁଲ କଲେଜରେ ପାଠ ପଢ଼ାଇବା ପାଇଁ ବହୁ ସ୍ୱପ୍ନ ଦେଖୁଥିଲେ ମଧ୍ୟ ଅର୍ଥ ସବୁବେଳେ ସାଜୁଥିଲା ବାଧକ। କିନ୍ତୁ ଝିଅର ପାଠପଢ଼ାରେ କେବେ ବି ଅବହେଳା କରିନାହାନ୍ତି ବାପା ମା। ଆଉ ବାପାଙ୍କ ପରିଶ୍ରମର ଠିକ୍ ଫଳ ମଧ୍ୟ ଦେଇଛନ୍ତି ଶ୍ରାବଣୀ। ଦ୍ୱିତୀୟ ଚେଷ୍ଟାରେ 720ରୁ 605 ମାର୍କ ରଖି ଝିଅ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବାପା ମାଙ୍କ ଖୁସି କହିଲେ ନ ସରେ।
ଝିଅ ଯେ କୃତକାର୍ଯ୍ୟ ହେବାରେ ମାନେ ସଫଳତା, ମୁଁ ନିଶ୍ଚିତ ତାକୁ ହିଁ ସବୁକିଛି ଶ୍ରେୟ ଦେବି। ସେ ବହୁତ ପରିଶ୍ରମ କରୁଥିଲା, ବହୁତ ପରିଶ୍ରମ କରିକିରି ତାର punctuality, dedications, honesty and truthfulness ତାର ବହୁତ ଥିଲା। ସର୍ବଭାରତୀୟ ସ୍ତରରେ 1086 ର୍ୟାଙ୍କ ରଖିକିରି ଯେଉଁ 605 ନମ୍ବର ରଖିକିରି ଯେଉଁ ଏତେ କାର୍ଯ୍ୟକାରୀ ହେଇଛି, ଗତ ବର୍ଷ ତ 641 ରଖିଥିଲା। ହେଲେ ଆମର ମାନେ ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ସେ ନିଶ୍ଚିତ ଭଲ କରିବ।
ଆଉ ତାର କୃତକାର୍ଯ୍ୟରେ ଆମେ ବହୁତ ଖୁସି। ସେ ପିଲାଟି ଦିନରୁ ବହୁତ ପରିଶ୍ରମୀ, ତାର ପରିଶ୍ରମ ଫଳ ପାଇଛି ସେ ନିହାତି। ଆଉ ତାର ଉପରେ ତା ଟିଚର୍ସମାନଙ୍କର, ଗୁରୁଜନମାନଙ୍କର, ସମସ୍ତଙ୍କର ଆଶୀର୍ବାଦ ହେଇଛି, ଯାହାଫଳରେ ସେ ଆଜି ଏତିକି ମାନେ ଏତେ ର୍ୟାଙ୍କରେ ରଖିକି କୃତକାର୍ଯ୍ୟ ହୋଇପାରିଛି।
ପିଲାଟି ବେଳୁ ହସ୍ପିଟାଲ ପରିସରରେ ରୋଗୀଙ୍କୁ ହନ୍ତସନ୍ତ ହେଉଥିବାର ଦେଖି ଜଣେ ଭଲ ଡାକ୍ତର ହେବାକୁ ଭାବିଥିଲେ ଶ୍ରାବଣୀ, ଯାହା ବର୍ତ୍ତମାନ ବାସ୍ତବତାର ରୂପ ନେବାକୁ ଯାଉଛି। ଆଗାମୀ ଦିନରେ ଭଲ କଲେଜରେ ପାଠ ପଢ଼ି ଶ୍ରାବଣୀ ରାଜ୍ୟର ପ୍ରତିଟି ରୋଗୀଙ୍କ ସେବା କରିବା ନେଇ ଆଶା ବାନ୍ଧିଛନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।